ଆମେ ଆସିଯାଇଛୁ ପ୍ଲାଷ୍ଟିକ ବଜାର। ତ ସବୁ 120 ଯାହା ବି କିଣିଲେ। ତ ଦେଖିବା କ'ଣ ସବୁ ନେବା। ଆଉ ମସଲା ଡବା ଠାରୁ ଆରମ୍ଭ କରି ସବୁ ଜିନିଷ ଅଛି, ଖେଳନା ଖେଳନି ସବୁ। ଦେଖିବା କ'ଣ ନେବା। ଯାଉଛନ୍ତି। ହାଲକା। ଏଇଟା ସେ ଯୋଉ ଇଏ ପାଇଁ ବାର୍ବିକ୍ୟୁ। 120।
ନା, ଏଇଠୁ ଗୋଟେ ନେଇ।
ନିଅ ଏଇଟା, ଏଇ କଲର୍ଟା ନିଅ, ଗ୍ରୀନ୍ଟା ଭଲ।
ଏଇଟା ସ୍ପ୍ରିଙ୍ଗ ଅଛି।
ସ୍ପ୍ରିଙ୍ଗ ନାହିଁ କି ଏଥିରେ?
ନା।
ଆଉ ତାହେଲେ ସେ ସ୍ପ୍ରିଙ୍ଗଟା ନିଅ। ତମେ କ'ଣ କହିବା? ସେପଟେ ତେଲ 100 ଟଙ୍କା ତ, ଆଉ ଏଇଟା 120 କ'ଣ ପାଇଁ?
120, ସବୁ 120। ବାକି ଏଇଟା ମୋତେ ଟିକେ ଫାଇଦା ମିଳିଲା।
ଏଇଟା
ଅନଲାଇନରେ ଦେଖିଥିଲି 210 ଟଙ୍କା ବିକୁଥିଲେ।
ଏଇଟା ଥାଉ, ଏଇଟା ସବୁ ସେ 100 ଟଙ୍କାରେ ଆସିବ ଏବେ।
120। ଆସିବ ତ ଆଉ ବେକାର କାହିଁକି ନେବ?
କାଇଁ ଏଇଠୁ ନେବା? ଏଇଟା ଟିକେ ଅଛି 100 ଭଲ।
ମୋତେ ଭଲ ଲାଗେନି, ପୋଡ଼ିଗଲେ ଛାଡ଼ିବନି ମୋ କଥା।
ନବ କ'ଣ କରିବ?
ଇଣ୍ଡକ୍ସନ୍ ପାଇଁ ଠିକ୍, ଗ୍ୟାସ୍ ପାଇଁ ନୁହଁ।
120, 120।
ନା, ସବୁଥିରେ ନୁହଁ କି ଏଇ ସ୍ପ୍ରିଙ୍ଗଟା ନଥିଲା ହେଲା, ଏଇ ସ୍ପ୍ରିଙ୍ଗଟା ନଥିଲା, ଏଇଥିରେ ଗୋଟିଏ ଥିଲା।
ହୁଁ ହୁଁ ହୁଁ। ବୋତଲ ଦେଖିବା। ଏଇଟା ନା ଏଇଟା?
ହଁ, ଏଇଟା।
ଏଇଟା କ୍ୟୁଟ୍ ଲାଗୁଛି ନା?
ହଁ, ସୁନ୍ଦର।
ହଁ, ଏଇଟା ନେବା ଆଉ ଆମେ ଆଉ
ନାଇଁ, ହବନି, ତୁ ଏବେଠୁ ସେଇଟା ଭାବୁଛୁ।
ତିନିଟା।
ମୁମ୍ବାଇ।
ବମ୍ବେ।
ହଁ, ସେ ଗୋଟେ ପିସ୍କୁ 120 ଟଙ୍କା, 11 ପିସ୍ ସେତେବେଳେ। ଏବେ ସବୁ ପିସ୍ ହିସାବରେ ସବୁ କରୁଛନ୍ତି, ସେମାନଙ୍କର ହିସାବ ନାହିଁ।
ହଁ,
ସବକର ଶସ୍ତା କରିଦେଇଛନ୍ତି।
ଯେତେ ପିସ୍ ନେବ ସେତେ ପଇସା। ଏଇଟା ଆମର ନିଆ ହେଉଛି। ବାବୁର ଆଶା ଫୁଲଫିଲ୍ ହେଇଗଲା ଆଉ କର୍କ ବେଟ୍ ପାଇଗଲା ଆଉ।
360 रुपये।
ଆସି ପହଞ୍ଚି ଯାଇଛୁ ତୁଳସୀ ପୁଦିନା ଚା। ଆଉ ଏଇଟା ହେଉଛି ଫେମସ୍ ଜିଅନ୍ତା ଘୁଗୁନି ଆଉ ଜିଅନ୍ତା ଛଟପଟ ବରା, ମାନେ ଯେଉଁଟାକି ଆମ ଗଞ୍ଜାମରେ
ଛଟପଟ ବରା। ହଁ, ବରା ଘୁଗୁନି ଆଉ କଣ?
ବରା ଘୁଗୁନି ଆମେ ଏବେ ଖାଇବୁ।
ଜିଅନ୍ତା ଘୁଗୁନି, ଛଟପଟ ବରା।
ଛଟପଟ ବରା ନାଇଁ କି? ଦେଖିବା।
ଉପରେ ଅଛି ନା। ସେ କହିଲା କୋଉଠି କ'ଣ ପେଣ୍ଡିଂ ଅଛି ନା ଏରିଆ ମ୍ୟାନେଜର।
ବରା ପୁରା ଛଟପଟ ବରା, ଦେଖିବା କେମିତି କ'ଣ ଲାଗୁଛି, ଟେଷ୍ଟ କରିକି କହିବ।
ଟେଷ୍ଟି।
ଟେଷ୍ଟି।
ଏଇଟା କ'ଣ ଛଟପଟ ବରା। ଏଇଟା ଆମର ବାଏ ବାଏ। ଏବେ ଟାଇମ୍ ହେଇଯାଇଛି ପୁଣି ବିଦାୟର। ମୁଁ ପୁଣି ମୋର ଯିବି ମୋର ସେଇ ପୁରୁଣା ଜାଗାକୁ। ତ ଦେଖନ୍ତୁ, କାହା ସହିତ ସମସ୍ତଙ୍କୁ ତ ଟିକେ ବାଏ ବାଏ କରିଦେ। ମିକି, ଆ ଆ ଆ ଆ ମିକି, ହୁଁ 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 ଧନରେ ମିକି, ହୁଁ ମା ଧନ ମିକିଟା ଗେଲି ମିକିଟା ଏଇଟା। ଆଉ ଗୋଟେ ଏଇଠି ଶୋଇପଡ଼ିଲାଣି, ସେ ପୁରା ଦେଖିକି ବ୍ଲାଙ୍କେଟରେ ଘୋଡ଼େଇ ହେଇଗଲା। ଦେଖନ୍ତୁ, ଜଣେ ବ୍ଲାଙ୍କେଟରେ ଘୋଡ଼େଇ ହେଇଗଲା। ପୁଣି ଦେଖା ହେବା ଆଉଥରେ।
ଛାଇ ଛାଇ ଆସୁଛି।
ଟିକେ ଲାଇଟ୍ ପଡ଼ିଯାଉଛି। ଚାଲ।
आप सभी को प्यार भरा।